ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଲା ନୂଆ ସୋମବାର ଦିନ ଆଉ ସକାଲର ଏଇଟା 6:10 ହେଲାନ। ସଭେ ଶୋଇଛନ୍, ମୁଇଁ ଉଠିଛେ। ଆଉ ଏଇଟା ମୁଇଁ ମୋର୍ ଗରମ ପାନି କରିଛେ ପିଇବା ଲାଗି। ସକାଲୁ ଟିକେ ଗରମ ପାନି ଯଦି କରିକିରି ପିଇବେ କିନି ହେଲେ ଯେନ୍ ଆମର୍ ଯାହା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ ସେଟା ନି ରହେ। ଯେନ୍ ଆମର୍ ଟକ୍ସିନ୍ ଗିରା ଅଛେ ସେଟା ଝାଡ଼ା ପରିସ୍ରା ଦ୍ୱାରା ବାହାରି ଯିସି। ତ ସେଥିର୍ଲାଗି ଗରମ ପାନି ଯଦି ପିଇଦେବେ ହେଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ଆପଣଙ୍କର ରହେନି। ଆଉ ତାର୍ ଉପରେ ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏଖେନ୍ ସମସ୍ତଙ୍କର ମେନ୍ କାରଣ ହଉଛେ। ତ ସେଥିର୍ଲାଗି ବି କଂସା ଗରିଆ ବି ଦେଖୁଥିବେ ଆପଣମାନେ, ଆମେ କଂସା ଗରିଆ ବି ବାଉରସୁଁ, କଂସା ଥାଲି କିନା ଫେର୍ ଆମେ ୟୁଜ୍ କରସୁଁ ଆଉ ଖାଏସୁଁ, ଯେନ୍ଥି ଦ୍ୱାରା ଆମର୍ ଘରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କାହାରିର୍ ବି ନେଇନ। ଗ୍ୟାଷ୍ଟ୍ରିକ୍ ହେଲେ ଦେଖିବେ ପ୍ରାୟ ଲୋକର ଗ୍ୟାଷ୍ଟ୍ରିକ୍ ଲାଗି ବହୁତ ହଇରାଣ ହେସନ୍। ଆଉ ଗ୍ୟାଷ୍ଟ୍ରିକ୍ଟେ କହୁଛୁ ଛୁଟିଆ ଏ, ବାକି ଗ୍ୟାଷ୍ଟ୍ରିକ୍ ଲାଗି ବି ଦେଖୁଛନ୍ କେତେ କେତେ ଖର୍ଚ୍ଚା ହେଇଯାଉଛେ ଆଉ କେତେ ଲୋକ୍ ମାନେ ହଇରାଣ ହଉଛନ୍ ଯେ ମାନେ ବହୁତ ସେ ପଇସା ଯିବାଟା ନି ବାଧେ, ଲେକିନ୍ ଯେନ୍ ଶରୀର ତକଲିଫ ପାଇସି କି ନି ସେଟା ମହାବାସି। ଏନ୍ତା ଜଲସି ଛାତି କହେସନ୍, ଏନ୍ତା ଇଏ ହେସି କହେସନ୍, ସେ ଇଏ ହେସି କହେସନ୍, ମାନେ ଦୁନିଆ ଇଏ ହେସି କହେସନ୍। ବାକି ଆମେ ତ ଜାନିନି ସେଟା କେନ୍ତା ହେସି କାଣା ହେସିଟା। ଆଉ ସକାଳୁ ଗରମ ପାନି ପିଇବାର ଜରୁରୀ ହେ। ଗରମ ପାନି ପିଇଦେଲେ ବହୁତ ସାରା ବିମାରୀ ଭଲ୍ କରସି ଗରମ ପାନି। ତ ସେଥିଲାଗି ଗରମ ପାନି ପିଇବାର ଜରୁରୀ ହେ। ତ ଠିକ୍ ଅଛେ, ଭାବଲି ସକାଲୁ ସକାଲୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରେ, ମୁଇଁ ପାନି ପିଇଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ପାନିକେ ଯଦି ଫୁକି ଫୁକି ପିଇମା ବେଲେ ଭଲ୍ ହେ, ମାନେ ଟିକେ ବଏଲ୍ ହେଇଯିବା, ଫୁକି ଫୁକିକିରି ପିଇଲେ ଭଲ୍ ହେ। ତ ଠିକ୍ ଅଛି, ମୁଇଁ ପାନି ପୁନା ପିଇଦେସି। ଆଜ୍ଞା ଫେର୍ ଉଠୁଛନ୍ କି କେନ୍ତା, ସେ ଉଠିବେଲେ ତାହାକେ ଫେର୍ ଦେବି ପାନି। ଗରମ ପାନି ପିଇବା ଦ୍ୱାରା ତ ଝାଡ଼ା ପରିସ୍ରା ବି ଭଲ୍ ହେସି, ହେଟା ତ ଗଲା। ଫେର୍ ଆଉ ନା ଗରମ ପାନି ପିଇକିରି ବି ଲୋକ୍ ପତଲା ବି ହେସନ୍, କିନ୍ତୁ ସବୁବେଲେ ଗରମ ପାନି ପିଇବାର୍ ଅଛି। ମାନେ ଯେତେବେଲେ ବି ପାନି ପିଉଛନ୍ ଗରମ ପାନି ହିଁ ପିଇବେ, ହେଲେ ଯାଇକିରି ସେଟା ପତଲା ହେବେ। ଆଉ ସେଟା ବି ଫୁକି ଫୁକି ତାର୍ ସିଷ୍ଟମ୍ ଅଛି, ସେ ଅନୁସାରେ ପିଇବେ। ହେଲେ ମୋର୍ ନନନ୍ଦ ଗୁଟେ ଅଛି, ମାନେ ରାୟଗଡ଼ର, ମୋର୍ କାକା ଶ୍ୱଶୁର, ମାନେ ସେମାନେ ଛତିଶଗଡ଼ର, ବାକି ରାୟଗଡ଼ରେ ଜବ୍ କରସନ୍ ମୋର୍ କାକା ଶ୍ୱଶୁର, ତ ସେଇନେ ସେଟେଲ୍ ହେଇଯାଇଛନ୍। ତାଙ୍କର୍ ଝି ମୋଟା ଥିଲା, ମୋର୍ନୁ ବି ମୋଟା ସିଏ। ତ ତାର୍ ବାହାଘର ଆଗନୁ ସେ ମାନେ ଆସିଥିଲା ଥରେ, ହେଲେ କାକି ତାକେ କହୁଥିଲେ ଯେ ବାହାଘର କେନ୍ତା ହେବା, ଏତେ ମୋଟା ଅଛୁ, ଇଏ ଅଛୁ। ତ ତାପରେ ସେ ତାର୍ ଗରମ ପାନି ସିଷ୍ଟମ୍ରେ ପିଇଲା ଆଉ ପୁରା ପତଲା ହେଇଯାଇଛି। ଥରେ ଆସିଥିଲା ବୁଲିକେ, ହେଲେ ଇନକେ ମୁଇଁ ତ ତାକେ ଚିହ୍ନି ବି ନି ପାରୁଛେ, ତାର୍ ଫେସ୍ ଦେଖିକିରି ଚିହ୍ନିଲି। ଆଉ ମାନେ ଏତେ ପତଲା ହେଇଯାଇଥିଲା କହୁଥିନି, ସ୍ଲିମ୍ ତ ନି ଯେହେତୁ ଆଉ ମୋଟା ଲୋକ କାଣା, ଆମେ ଦୁଇପୁରିଆ ଠାଡ଼ ବାଲା ଲୋକ୍ ନା, ଯେତେ ଯାହା କଲେ ବି ସ୍ଲିମ୍ ଫିଗର ଆମର୍ ନି ଆସେ। ମାନେ ଆମର୍ ଯେତ୍କି ପତଲା ହେବାର୍ ଅଛି, ଚର୍ବି କଟବାର୍ ଅଛି, ସେଟା କଟବା ଖାଲି, କିନ୍ତୁ ସ୍ଲିମ୍ ଆମେ ନି ହଉ। ପତଲା ଲୋକ୍ ସ୍ଲିମ୍ ହେବେ, ପତଲା ଲୋକ୍ ମୋଟା ହେବେ ଆଉ ସେମାନେ ସ୍ଲିମ୍ ହେବେ, କିନ୍ତୁ ଆମେ ଦୁଇପୁରିଆ ଠାଟ ଲୋକ୍ ବୋଲେ କି କେବେ ବି ସ୍ଲିମ୍ ହେଇ ନି ପାରନ୍। ତ ତାର୍ ଦେଖୁ ତ ଏତେ ବଡ଼ ମାନେ ଭଲ୍ ଆଇଲା ରିଜଲ୍ଟ, ମାନେ କାଁ କହିବି, ପତଲା ଗରମ ପାନି ପିଇ ପିଇକିରି ମାନେ ବଡି ପୁରା ଠିକ୍ ହେଇଗଲା। ଆଉ ତାର ଫେସବୁକ୍ରେ ହିଁ ମାନେ କାଁ କହିବି, ଲଭ୍ ହେଇକିରି ଆମର୍ ଜୁଏଁ ଫେର୍ ଆମରି କାଷ୍ଟର, ବାକି ଫେସବୁକ୍ରେ ତାକେ ଦେଖିକିରି ପସନ୍ଦ କଲେ ଆମର୍ ଜୁଏଁ, ଆଉ ଆସିକିରି ଘର ଲୋକେ କହିକି ରିସ୍ତା ପକେଇକିରି ବାହା ବି ହେଇଗଲା। ଆଉ ଛୁଆ ପିଲା ବି ହେଇକିରି ଏଖେନ୍ ସେ ବଢ଼ିଆ ସେ ଅଛି। ଏଖେନ୍ ବି ସେ ସ୍ଲିମ୍ ଅଛେ। ଏ ଛୁଆ ହେଲା ବେଲେ ଫେର୍ ଟିକେ ଇଏ ହେଇଯାଇଥିଲା, ଫେର୍ ଏଖେନ୍ ସେ ମେଣ୍ଟେନ୍ କରି ପକଉଛେ। ଥରେ ଯଦି ଯିଏ କରିଛେ ସେଟା ଆରାମସେ କରି ହେଇଯିବା। ମାନେ ଦେଖନ୍ତୁ ଗରମ ପାଣିର କମାଲ କେତେ ହେଇଛି। ଆମେ ବସିକିରି ଆପଣମାନଙ୍କ ସେ ଗରମ ପାଣିର ଫାଇଦା ବତଉଛେ। ଛାଡ଼ ତ ଠିକ୍ ଅଛି, ମୁଇଁ ଯିସି ମୋର୍ କାମ ବୁତାଇରେ କରବି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହଁ, ତାର
ଖୁଲା ହେଲାନ ଆଉ କୁହୁଡ଼ି ବହୁତ ନି ପୁରା, ଆଉ ଗାଡ଼ି ମଟର ବହୁତ ଫେର୍ ଆଉଛେ ବେଲେ ଥଣ୍ଡା ଯେ ଥଣ୍ଡା ଲାଗୁଛେ। ଆଉ ଇଆଡ଼େ ଯେ କୁହୁଡ଼ି ଯେ କୁହୁଡ଼ି ପୁରା, ଯେତେ ମାନେ ଇଏ ହଉଛେ ସେତେ ସୂର୍ଯ୍ୟ ଉପରକେ ଉଠୁଛନ୍ ସେତ୍କି କୁହୁଡ଼ି ହଉଛେ। ଏଇଟା 9 ନି ବଜିଲେ ନି ଫିଟୁଛେ ସବୁଦିନ କୁହୁଡ଼ି। ତ ସେଥିର୍ଲାଗି ବୋଲିକିରି ତାର୍ ସାଙ୍ଗେ ସାଙ୍ଗେ ମୋର୍ ମର୍ଣ୍ଣିଂ ୱାର୍କ ବି ହେଇଯାଉଛେ।
ତାକେ ଛାଡ଼ବା ଚକରରେ କାଲକେ ତ ଟିଉସନ୍ ଆସିନି ବାବୁ। ହଁ, ସେ କହୁଛେ ବଜା। କାଲକେ ନା ଘର ସାମ୍ନା ଗୋଟେ ଆକ୍ସିଡେଣ୍ଟ ହେବାନୁ ବଞ୍ଚିଗଲା ଗୋଟେ କାର ବାଇକ୍ ବାଲା, ବାଇକ୍ କସି ଟ୍ରକ୍ ଆଉ କାର୍। ଟ୍ରକ୍ ବାଲା ତ ଏନେ ଯେନ୍ ଆମ ସାମ୍ନାରେ ପାଣି ଟାଙ୍କି ଥିଲା, ସେ ପାଣି ଟାଙ୍କିଟା ହଟେଇ ଦେଇଛନ୍, ନହେଲେ କାଲକେ ସେ ପାଣି ଟାଙ୍କି ପୁରା ଚେପା ହେଇଯାଇଥିଲା। କି ଭୟଙ୍କର ଆକ୍ସିଡେଣ୍ଟ। ଚାଲ ଯିବା। ଚାଲ। ଏଟା ମୁଇଁ ନା ଆସିଗଲିନ ଗୋଟେ ବିହାଘରକେ। ବିହାଘର ମାନେ କାଣା, ବରାତି ଆଇଛୁଁ। ଆଉ ଏଇଟା ଲାଇନ୍ରୁ ଆଇଛୁଁ ଘୋଘରକେ, ମାନେ ଘୋଘର ନାଇନ ଯେ ଘୋଘରର ବାହାରର, ମାନେ ମନ୍ଦିରର ବାହାରେ ଯେନ୍ ଅଛେ ଇଏଟା, ସେନୁ କରି ଆମେ ମନ୍ଦିର ତକର ଯିବୁ ପ୍ରସେସନ୍ରେ। ତ ଏଇଟା ଠିକ୍ ପହଞ୍ଚିଲି ମୁଇଁ, ବାହାରୁଥିଲି ପ୍ରସେସନ୍ ଲାଗି। କନିଆ ଘରେ ମନ୍ଦିର ନେ ଅଛନ୍ ଆଉ ଏଇଟା ବର ଘରେ ମନ୍ଦିରର ବାହାରେ ଟିକେ ବହୁତ ମାନେ ଅଧା କିଲୋମିଟର ଲେଖେ ଦୂରୁ ଏଇଟା ପ୍ରସେସନ୍ ଚାଲିଛେ। ଡିଜେ ଦେଖିପାରୁଥିବେ ଆପଣମାନେ। ଆଉ ଇନେ କପିରାଇଟ୍ ହେଇଯିସି, କପିରାଇଟ୍ କ୍ଲେମ୍ ହେଇଯିସି, ହେଥିର୍ଲାଗି ବୋଲିକିରି ଇନେ ମୁଇଁ ମ୍ୟୁଜିକ୍ ଠାନେ ଟିକେ ବି ମ୍ୟୁଜିକ୍ ନି ଦେଇ, କାଏଁଯେ କି ଏଖେନ୍ ଟିକେ ବି ମ୍ୟୁଜିକ୍ ଦେଲେ କିନି କପିରାଇଟ୍ କ୍ଲେମ୍ ହେଇଯାଉଛେ। ହେଥିର୍ଲାଗି ବୋଲିକିରି ଚ୍ୟାନେଲ୍କେ ବି ଇଫେକ୍ଟ ଅଛେ, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ନି ଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେ। ଇନେ ଦେଖୁନ୍, ବର୍କେ ଦେଇକିରି ନାଚୁଛନ୍। ବର୍କେ ଇଟା ଜଷ୍ଟ ଟିକେ ଆଣିଥିଲେ ଆଉ ନଚାଲେ, ଆଉ ତାପରେ ନେଇଗଲେ ଫେର୍ କହୁନ୍ ତ। ଆଉ ଏଇଟା ବହୁତ ଡ୍ୟାନ୍ସ ହେଲା, ବାକି ମୁଇଁ ଟିକେ ଟିକେ ଭିଡ଼ିଓ କଲି। ତାପରେ ଇନେ ଗୋଟେ କୃଷ୍ଣ ବନିକିରି ନାଚୁଥିଲେ, ମଣ୍ଡଳୀ ଗୋଟେ ଆଇଥିଲେ। ଏଇନା ସେ ନନୀ ମତେ କହୁଥିଲେ, ଚଲ ଭାଉଜ ନାଚମା କହିକି। ବରପିଲାର ଦିଦି, ବଡ଼ ଦିଦି କହୁଥିଲେ ଯେ ମୁଇଁ ନି ନାଚେ କହିଲି। ଆଉ ଏଇଟା ସମସ୍ତେ ନାଚୁଛନ୍ ତାଙ୍କର୍ ଘରେ। ଆଉ ଏଥର ନା ମୁଇଁ ନି ନାଚି ସତ୍ କହିଲେ, ନହେଲେ ବହୁତ ଲୋକ କମେଣ୍ଟ କରସନ୍ ନା, ତମେ ନି ନାଚିଲ, ତମେ ଇଏ ନି କଲ କହିକିରି କହୁଥିସନ୍। ତ ସେଥିର୍ଲାଗି ବୋଲିକିରି ନି ନାଚି। ଆଉ ବହଟା ଟିକେ ମତେ ବି ଅନକମ୍ଫର୍ଟ ଲାଗଲା ବୋଲେ ନି ନାଚିଲି ଏଥର। ଲୋକରା ଥିଲେ, ନହେଲେ ତ ସଭେ ଘରରେ ଥିଲୁ। ଆଉ କୀର୍ତ୍ତନରେ ନାଚବାରେ କିଛି ନୁହେଁ, ବାକି ଟିକେ ମତେ ନ ଇଏ ଲାଗଲା ଭେଲ୍ ଆଜ୍ଞା କିଛି କହିବେ କହିକିରି ହେଥିର୍ଲାଗି ଡରେ ନି ନାଚିଲି। ନହେଲେ ମନ୍ ତ ଲାଗୁଥିଲା, ଟିକେ ଟିକେ ଲାଗୁଥିଲା, ବେଶୀ ନି ଲାଗି କହନ୍ ତ। ଆଉ ହେତେ ଯିଏ ନାଚବାର୍ ଲୋକ୍ ଥିବା ତାକେ ନା ଟିକେ ବି ମନ୍ ଲାଗ୍ସି, ବାକି ଏଥର ମତେ ମନ୍ ନି ଲାଗି, ଟିକେ ଜଷ୍ଟ ଖାଲି ମନ୍ ଲାଗଲା ତ ଏଇ ମଣ୍ଡଳୀ ନେ, ଆଉ ନହେଲେ ନି ଲାଗି ଡିଜେ ଫିଜେ ନେ ବିଲକୁଲ ବି। ଡିଜେ ତ ଏନ୍ତା ଜୋରସେ ବାଜୁଥିଲା ଯେ ଏତେ ଜୋର ସାଉଣ୍ଡ ବାଲା ଥିଲା ଡିଜେ ଯେ କହୁଥିଲେ ପୁରା ଛାତି ଦୁଲକେଇ ଦଉଥିଲା, ପୁରା ଛାତିରେ ଭାଇବ୍ରେସନ୍ ହେଲା ଲେଖେ ଲାଗୁଥିଲା। ହେଥିର୍ଲାଗି ମୁଇଁ ଖାଲି ସାଇଡ଼୍ ସାଇଡ଼୍ ହଉଥିଲି ଡିଜେର, ଆଉ ସାମ୍ନାତେ ନି ରହୁଥିଲି। ତାପରେ ଫେର୍ ପଛେ କାଇଁ ମଣ୍ଡଳୀ ଆଇଲା ବେଲେ ମଣ୍ଡଳୀ ଆଗାଡ଼େ ଟିକେ ଆଇଲି, ଇନେ ଦେଖିଲି, ଆଉ ତାପରେ ମୁଇଁ ମନ୍ଦିର ଭାଗି ଦେସି। ଏଠାନେ ବଢ଼ିଆ ସଭେ ନାଚୁଛନ୍ ମଣ୍ଡଳୀ, ଦୁହି ଫାଲୁ ସେ କୃଷ୍ଣ ବନିଛନ୍ ଆଉ ନାଚୁଛନ୍ କିରି ବୋଇଲେ ହେଟା ଟିକେ ଭଲ୍ ଲାଗଲା। ଆଉ ଏଇଟା ଆମର୍ ସେ ରଥଯାତ୍ରା ହେସି କି ହେ ବେଲେ ଫେର୍ ଆନସନ୍ ଇ ମଣ୍ଡଳୀକେ। ଏଇଟା କେନର୍ ହାଁ ଯେ ମୁଇଁ ନି ଜାନି, ବାକି ଆମର୍ ଗାଁକେ ବହୁତ ଥର ଆଏସନ୍ ମଣ୍ଡଳୀ। ତ ଏଠାନେ ମାନେ ଡିଜେ କରିଛନ୍, ମଣ୍ଡଳୀ କରିଛନ୍, ଆଉ ଗୋଟେ ବଜା ପାର୍ଟି ଫେର୍ କରିଛନ୍, ମାନେ ତିନିଟା ଟାଇପ୍ର କରିଛନ୍ କହୁ ତ। ଯାହାକେ ଯେନ୍ଟା ଭଲ୍ ଲାଗ୍ବା ସେ ସେନେ ନାଚ୍ବା, ହେନ୍ତା ସିଷ୍ଟମ୍। ତ ପିଲାମାନେ ଥିଲେ ଡିଜେ ନେ ନାଚୁଥିଲେ, ଫେର୍ ଲେଡ଼ିସ୍ ମାନେ ଡିଜେ ନେ ନାଚିଲେ, ପିଲାମାନେ ନାଚୁଥିଲେ ବେଲେ ଲେଡ଼ିସ୍ ମାନେ ଇଆଡ଼େ ପଲେଇ ଆଇଲେ। ତ ଇନେ ଫେର୍ ପିଲାମାନେ ପଲେଇ ଆଇଲେ, ଡାନ୍ସ କରୁଛନ୍। ଯାହାକେ ଯେନ ମନ୍ ଲାଗଲା କହୁଁ ତ, କିଏ ମଣ୍ଡଳୀ ନେ ନାଚୁଛେ, କିଏ ଡିଜେ ନେ ନାଚୁଛେ। ଇନେ ବାନି ଆଉ ସବ୍ ଅଛନ୍। ଏଟା ମତେ ବାନି କିଲଉଛନ୍ ଯେ ମୁଇଁ ତମକେ ଫୋନ୍ କରିଥିଲି, ତମେ ଏଖେନ୍ ଲେଟ୍ କେ ଆଇଲ କହିକିରି। ଆଉ ମତେ ଫୋନ୍ କରିଥିଲେ ବାନି, ମୁଇଁ ରିସିଭ୍ ନି କରି। ଏଇଟା ହଉଛନ୍ ବରବାବୁର ବଡ଼ ଦିଦି। ଏଇଟା ସବୁ ତାଙ୍କର୍ ବହେନ୍ ଗିରା, ଏଇଟା ଜୁଏଁ ଗିରା ତ ଭରିଛନ୍। ତାଙ୍କର୍ ତ ବହେନ୍ ଝି ଜୁଏଁ କରି ତ ହେଇଯାଇଛନ୍ ନ, ଏକ କୁଧା ଅଛନ୍ ନ କହ, ଛଅ ବହେନ୍ ଅଛନ୍ ସେମାନେ ବୋଲେ। ଏଇଟା ଗୋଟେ ଫେର୍ ବର କନିଆଟେ ବିହା ହୋଇକିରି ସରିଥିଲା ନ। ଏଇଟା ମନ୍ଦିରକେ ପହଞ୍ଚି ଯାଇଥିନୁ। ଆଉ ପ୍ରୋସେସ୍ ମାନେ ଗାଲସେକା ଲାଗି ଯେନ୍ ଝୁଟି ବନେଇଥିଲେ କି ନାଚିକିରି ସେଟାକେ ବି ଉଡ଼େଇ ଦେଇଛନ୍ ସେ ଝୁଟିର, ଆଉ ଛତର ଫତର କିଛି ନିନ। ଇନେ ଫେର୍ ଡାନ୍ସ ଅଛେ। ଆମର୍ ପାର୍ଟି ପୁରା ଡାନ୍ସରେ ଫୁଲ୍ ମସ୍ତି ପୁରା। ଆଉ ଦେଖୁତ୍ କିରି କେତେ ମସ୍ତ ଲାଗୁଛେ ଡାନ୍ସ। ଏଇଟା ବରବାବୁର ଦିଦି ଗିରା। ବରବାବୁ ତ ସାନ୍ ହାତ ସବକରି ନି, ତାକର୍ ତଲେ ଅଛନ୍ ବହେନ୍ ଗୁଟେ, ବ୍ଲାକ୍ କଲର୍ର ଲେହେଙ୍ଗା ପିନ୍ଧିଥିଲେ କିନି, ବାଲ୍ ଛାଡ଼ିଥିଲେ, ସେଟା ହଉଛନ୍ ତାଙ୍କର୍ ବହେନ୍। ଏଟା ଘୋଘର ମନ୍ଦିରନେ ବିହା ହଉଛେ। ଆଉ ପାର୍ଟିରେ ଗଲେ ଆପଣମାନେ ଜାନବେ, ପାର୍ଟିର ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ହାଲକା ହାଲକା ସେୟାର କରବି, ବେଶୀ ନି କରେ, କାଏଁଯେ ଟିକେ ବାହାରେ ଏଥର ଅନକମ୍ଫର୍ଟ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ ବାହାରେ ଟିକେ ବେଶୀ ଭିଡ଼ିଓ ନି କରବାର୍।
ତ ଏଇଟା ଦେଖୁନ୍, ତାଙ୍କର୍ ଭାଉଜ ହେବେ କି କିଏ ହେବେ ଯେ ମୁଇଁ ଫେର୍ ନି ଜାନି। ଆଉ ସେ ତ ବାହା ହଉଛନ୍ ତାଙ୍କର୍ ମାଉସୀର୍ ବେଟିକେ, ମାନେ ତାଙ୍କର୍ ଛୋଟ୍ ବେଲୁନ ବାହାଘର ଫିକ୍ସ ହେଇଯାଇଥିଲା କୁହନ୍ ତ। ଏଇ ଯାହାକେ ବାହା ହଉଛନ୍ ତାହାକେ ଛୋଟ୍ ବେଲୁନ ବାହା ଫିକ୍ସ ହେଇଥିଲା, ତ ତାଙ୍କେ ହିଁ ବାହା ହଉଛନ୍। ତ ଏଠାନେ ହେଟା ଭାଞ୍ଜି ଗୁଟେ ହାତ, ଏନେ ସଭେ ସେ ବଡ଼ ଜୁଆଇଁ ବି ଅଛନ୍। ଗାଲସେକା ଏଖେନ୍ ଚାଲବା। ଏଇଟା ମାଉସୀ, ତାଙ୍କର ଏଇ ମାଉସୀର ବେଟିକେ ବାହା ହଉଛନ୍। ଏଇଟା ବୋଧେ ତାଙ୍କର 3-4 ନମ୍ବର ମାଉସୀର ବେଟି ଫେର୍ ହାନ୍। ଆଉ ଏଇ ବାବୁ ହଉଛନ୍ ମୋର୍ ବଡ଼ମା ଶାଶୁ ଗୁଟେର ବେଟା, ମାନେ ବବା ଶ୍ୱଶୁରର ବେଟା କହୁନ୍ ତ। କାକି କକା କହେସୁଁ ତାଙ୍କର୍ ମା ବାପାକେ। ତାଙ୍କର୍ ବାପା ତ ନେଇନ, ତାଙ୍କର୍ ମା ଆଉ ତାଙ୍କର୍ ବହେନ୍ ଗେରା ଅଛନ୍, ମାନେ ଦିଦି ଗେରା। ତ ଏଇଟା ମାଉସୀ ହାତ, ଏନେ ଗାଲସେକା ଚାଲିଛେ ମନ୍ଦିର୍ ନେ। ନାଚି ନାଚି ସବ୍ ପୁରା ଯାହା କହେବେ ପୁରା ଧୁମ୍ ଧଡ଼ାକା ଡାନ୍ସ ହେଇଛେ, ଜୋର ସେ ଡାନ୍ସ କରିଛନ୍ କିନ୍ତୁ ସଭେ, ଆଉ ବହୁତ ଏନ୍ଜୟ କରିଛନ୍। ଆଉ ଆମେ ଗିରା ବି ବହୁତ ଏନ୍ଜୟ କରିଛୁଁ ଦେଖି ଦେଖିକିରି। ଆଉ କାଁ କହେବି, ଯେନେ ବିହାଘର ହେବା ଆଉ ଟିକେ ଡାନ୍ସ ନି ହେବା ହେଲେ କାଏଁ ମଜା କହୁନ୍ ତ? ବିହାଘର ହେବା, ଡାନ୍ସ ନି ହେବା, ମସ୍ତି ନି ହେବା, ଇ ସବୁ ନି ହେଲେ ମଜା ବି ନି ଲାଗେ ବିହାଘରର୍, ବିଲକୁଲ ବି ଟିକେ ବି ମଜା ନି ଲାଗେ। ଆଉ ବାବୁ କେତେ ଦିନୁ କହୁଥିଲେ ବରାତି ଯିବ ଭାଉଜ, ଯିବ ଭାଉଜ କହୁଥିଲେ। ତ ଏଇଟା ଯାଇଛୁଁ, ଦୁହି ଲୋକ ଥିଲୁ, ମୋର୍ ଶାଶ୍ ବି ଥିଲେ, ସଭେ ଥିଲୁ, ଘରର୍ ସଭେ ଆଇଥିଲୁ କହ ତ, ଯେମାନେ ଥିଲୁ ଘରର୍ ଆମର୍ ସଭେ ଆଇଥିଲୁ। ଦାଦା ଘରେ ବି ଆଇଥିଲେ, ନାନୀ ଘରେ ନି ଆସି ଖାଲି, ଆଉ ନହେଲେ ସଭେ ଆଇଥିଲୁ। ଏଠାନେ ଗାଲ ସେକା ହଉଛେ, ସଭେ ଗାଏଁ ଗାଏଁ ଗାଲ ସେକବେ। ତ ଆପଣମାନେ ଦେଖୁନ୍। ଆଉ ଇନେ ସେ ଯେନ୍ ବୋଧେ ଆଉ ଗୁଟେ ଯୁଡ଼ିଟେ ଯେନ୍ ଥିଲେ କିନି ବିହାଘରର୍, ହେଟା ତାଙ୍କେ ଦେଖିକିରି ଲାଗୁଥିଲା ଯେ ସେମାନେ ଲଭ୍ ମ୍ୟାରେଜ୍ କରିଛନ୍। ସେ ଯେନ୍ ଲଭ୍ ମ୍ୟାରେଜ୍ ମାନେ କାଣା, ଇମାନଙ୍କର ବି ଲଭ୍ ମ୍ୟାରେଜ୍ ହେ, ବାକି ସେ ଆଉ ଗୁଟେ ଯୁଡ଼ିଟେ ଯେନ୍ ଥିଲେ ଭୋଗେ ଭୁଗା ଆନିଥିଲେ କି କାଁ କରିଥିଲେ ଲେଖେ ଲାଗୁଥିଲା ଦେଖିକିରି ଯାହା। ଆଉ ବାବୁର ତ ସେ ଚାଇଲ୍ଡହୁଡ଼ ଲଭ୍ ଆଏ, କାଁ କହେସନ୍ ସେଟାକେ ଯେ ଆଉ ମୁଇଁ ଫେର୍ ନି ଜାନି, ସେ ଛୋଟ୍ ବେଲୁନ। ତ ଏଖେନ୍ ବିହା ନି ହୁଏ କହୁଥିଲେ, ଫେର୍ ଘର ଲୋକ୍ ଜବରଦସ୍ତି କଲେ ବେଲେ ହେଇଗଲେ, ନାଇହେଲେ ଏଖେନ୍ ନି ହୁଏ କହୁଥିଲେ। ଆଉ ଗୁଟେ ବେଟା ତ ସମସ୍ତେ ଫୋର୍ସ କରବେ, ଯେତେବେଲେ ସବୁ ଝିରା ବିହା ହେଇଗଲେନ, ଖାଲି ଆଉ ଗୁଟେ ଝିକେ ଦେବାର୍ ଅଛେ, ତ ତାର୍ ଆଘନୁ ଝି ଯିବାର୍ ଆଘନୁ ବହ ବି ତ ଆଇବାର୍ ଜରୁରୀ ଅଛେ କି ନି ମୁଇଁ କହୁନ୍ ତ? କାକିର ନାଇଁ ହେଲେ କେନ୍ତା କର୍ମେ, ଏକଲା ହଇରାଣ ହେଇଯିମେ। ହେନ୍ତା ହିଁ ହଇରାଣ ତ ନି ହୁଅନ୍, ବାକି ବହ ଗୁଟେ ଆଇଲେ ଘରକେ ସୁନ୍ଦର କହେସନ୍ କିନି, ଘରକେ ସୁନ୍ଦର ବହ କହେସନ୍। ଏଇଟା ହେ। ଆଉ ଏଇଟା ଚଷମା ବାଲାଟା ହଉଛନ୍ ଏ ତାଙ୍କର୍ କାକା, ନିଜର୍ ଯେନ୍ କାକା ଅଛନ୍, ତାଙ୍କର୍ କାକା କି ବବାର ବହ ଆତ୍। ସବୁ ନ ତାଙ୍କରି ନ ଲାଗର୍ ଲେସର୍ରେ ନ ଅଛନ୍। ବିହାଘର୍ ତ ଦୁହି ଆଡ଼ର୍ କୁନୁଆ ତ ଗୁଟେ ହିଁ ହାତ୍। ଇଆଡ଼ୁ ଫେର୍ ବର୍ ଘର୍ ଆଡ଼ୁ ଯେନ୍ ମାନେ, କନିଆ ଘର୍ ଆଡ଼ୁ ସେମାନେ ହାତ୍, କିଛି ଅଲଗା ନିନ, କେହି ବି ଅଲଗା ନିନ, ସବୁ ଆଡ଼ୁ ଏକା ଏକା ଅଛନ୍। ତ ଏଠାନେ ଗାଲସେକା ଚାଲିଛେ, ଦୁଲ୍ହାର ଜିଜୁକେ ବି ଗାଲସେକା କରାହଉଛେ। ଆଉ ତାଙ୍କର୍ ଦିଦିର ବିହା ଫେର୍ ଏଇ ଘୁଘର ମନ୍ଦିର୍ ନେ ହେଇଥିଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଯେନ୍ଟାକି ମୋର୍ ସେକେଣ୍ଡ ନମ୍ବର ରିଭ୍ୟୁ, ସବୁନୁ ଟପ୍ର ସେକେଣ୍ଡ ନମ୍ବର ରିଭ୍ୟୁ ଯାଇଛେ ପୁରା ହେ ବିହା ଘରେ କହୁଁ ତ। ମାନେ ଫାର୍ଷ୍ଟରେ ଯାଇଛେ ମୋର୍ ମଡ଼ର୍ଣ୍ଣ କୀର୍ତ୍ତନ ଭ୍ୟୁଟା, ଯେ କୀର୍ତ୍ତନର ଯାଇଛେ ଭ୍ୟୁ, ତାପରେ ଏଇଟା ଯାଇଛେ ଇ ତାଙ୍କର୍ ବିହାଘରର୍ ଭ୍ୟୁଟା, ରିଙ୍ଗ ସେରିମନି ହେଇକିରା ଯାଇଛେ। ତ ଏଠାନେ ଦେଖୁନ୍, ମୁଇଁ ସମସ୍ତଙ୍କର ସାମ୍ନାତେ ଟିକେ ଭିଡ଼ିଓ କରିଦଉଛେଁ। ଆଉ ହେନେ କହୁଥିଲେ ସମସ୍ତେ ଭିଡ଼ିଓ କର୍ କହିକିରି, ବାକି ମୁଇଁ ଟିକେ ଅନକମ୍ଫର୍ଟ ରହିଯାଉଥିଲି ଆଉ ନି କରୁଥିଲି। ମାଇଗେରା କହୁଥିଲେ ନ କର ଗୋ ଭୁଆସନ୍ ଭିଡ଼ିଓ କହିକିରି କହୁଥିଲେ ମତେ ଯେ ମୁଇଁ ଟିକେ ନି କରୁଥିଲି। ଆଉ ଆମର୍ ଇନେ କିନି ସମସ୍ତେ ପୁରା ଫ୍ରିଲି ଫ୍ରେଣ୍ଡଲି ପୁରା ମିଶିକିରି, ମାନେ ଇଏ ସଭେ ଭିଡ଼ିଓ ସାମ୍ନାତି, କ୍ୟାମେରା ସାମ୍ନାତି ଆଏସନ୍। ହେନ୍ତା କେହି ନି ଯେ କେହି ନି ଆସୁ କହିକିରି, ସମସ୍ତେ ଆଏସନ୍, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରସନ୍। ଭିଡ଼ିଓ ସାମ୍ନାରେ ବି ଆଏସନ୍, ଭିଡ଼ିଓ ଦେଖସନ୍ ବି, ବହୁତ ଭଲ୍ ଲାଗ୍ସି। ଆଉ ଗୁଟେ ଗୁଟେ ଜାଗାରେ ଏନ୍ତା ଥିସି ନା, ଜଣେ ଜଣେ କହିବେ ଯେ ନି ଭିଡ଼ିଓ ଯଦି ହଉଥିବା ହେଲେ ଆମର୍ ଭିଡ଼ିଓଟା କାଟ କି ଇଏ କର କହିକିରି। ବାକି ଆମର୍ ଏନେ ହେନ୍ତା ନି, ସମସ୍ତେ ପୁରା ଫ୍ରିଲି ଥିସନ୍ ଆଉ ଫ୍ରିଲି ପୁରା ମିଶସନ୍ ବି, ଆଉ ସମସ୍ତେ ଆସ୍ବାର୍ ଲାଗି ବି ଚାହେଁସନ୍, ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଏମାନଙ୍କର୍ ଦେଖ ଡାନ୍ସ ନିହା ସରେନ, ଆମେ ଭାଗି ଆସୁଥିନୁ ଏଇଟା।